ପୁଣି ହାତୀ ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳରେ ଦନ୍ତାର ମୃତଦେହ ଠାବ କରାଯାଇଛି। ରାଜବଲ୍ଲଭପୁର ରିଜର୍ଭ ଫରେଷ୍ଟ ଘୁମାଘାସୁଆ ପାହାଡ଼ ନିକଟରେ ଦନ୍ତା ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଗତ 2 ଦିନ ହେଲା ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀ ମୃତ୍ୟୁର ଖବର ବନ ବିଭାଗ ପାଖରେ ନଥିବା ବେଳେ କେଉଁ ପରିସ୍ଥିତିରେ ହାତୀଟିର ମୃତ୍ୟୁ ହୋଇଛି ଅସ୍ପଷ୍ଟ ରହିଛି। ଏଯାଏଁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ଯାହା ସୂଚନା ଆସୁଛି, 2 ଦିନ ହେଲା ଦନ୍ତା ହାତୀଟିର ମୃତ୍ୟୁ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ବନ ବିଭାଗ ନ ପହଞ୍ଚିବା ବିଡ଼ମ୍ବନାର କଥା।
ନିଶ୍ଚିତ ପକ୍ଷେ ମଗଦେଉ, ଏଇ ଯଦି ଦେଖିବା, ଇଏ ହଉଛି ହାତୀ ମୃତ୍ୟୁର କାରଣ ବନ ବିଭାଗ ଲୁଚେଇବାକୁ ଚାହୁଁଛି, ଯୋଉଟା କି କିଛି ଦିନ ବ୍ୟବଧାନରେ ପୁଣି ଦନ୍ତାର ମୃତ୍ୟୁ ହେଇଛି, ଯାହା ଇଏ ଆଠଗଡ଼ ବନଖଣ୍ଡ ଏକ ହାତୀ ପାଇଁ ଏକ ଅସୁରକ୍ଷିତ ଜାଗା ଯାହା ପାଲଟିଛି ଯାହା କହିବା। ଏ ନେଇ ଗୋଟେ ବିଡ଼ମ୍ବନାର ବିଷୟ, ଯୋଉଟା କି ଆପଣ କହୁଥିଲେ 2 ଦିନ ହେବା ମୃତ୍ୟୁର ଖବର ଆସୁଛି, କିନ୍ତୁ ବନ ବିଭାଗ ପାଖରେ କିଛି ଖବର ନାହିଁ କି ବନ ବିଭାଗକୁ ଯୋଗାଯୋଗ କରିଥିଲେ ସେମାନଙ୍କ ପାଖରେ କିଛି ଖବର ନାହିଁ କହି ମୃତ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ଏଡେଇ ଦେଇଛନ୍ତି, ହାତୀ ମୃତ୍ୟୁକୁ ଏଡେଇ ଦେଇଛନ୍ତି ମଧୁ।
ତେବେ ବିରୂପାକ୍ଷ, କିଛି ସୂଚନା ଜଣାପଡୁଛି ଯେ ହାତୀଟିର ବୟସ କେତେ ହୋଇଥାଇପାରେ? କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ନା ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ତାର ଏସବୁ ଜିନିଷ ମଧ୍ୟ ଫ୍ୟାକ୍ଟର ରହେ ହାତୀ ମୃତ୍ୟୁ ପାଇଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ହେଇନି। ସେମିତି ବିଦ୍ୟୁତ ଯୋଗୁ କାରଣ ନୁହଁ, ଯେହେତୁ ହାତୀଟି 2 ଦିନ, ଗତ 2 ଦିନ ହେବ ପାଖାପାଖି ଲାଗୁଛି ହାତୀଟାର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ କିଛି ଯେହେତୁ ସୂଚନା ମିଳିନି ଆପଣଙ୍କୁ ସଠିକ ଭାବରେ।
ଓକେ ବିରୂପାକ୍ଷ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।